ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେମିତିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, କୃଷି ଋଣ ଛାଡ଼କୁ ନେଇ ବଡ଼ ଖବର, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନାର ଦର, କରୋନା ସୂଚନା ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଏଣିକି ସରକାରୀ ସ୍କୁଲ ପିଲାଙ୍କୁ ଦିଆଯିବ ନୋଟବୁକ୍। ଏଣିକି ସରକାରୀ ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍, ଯେଉଁଥିରେ ହୋମୱାର୍କ ସହିତ ଦୈନିକ ଶ୍ରେଣୀ ଗୃହରେ ଶିକ୍ଷକ କ'ଣ ପଢ଼ାଉଛନ୍ତି ତାହା ଉଲ୍ଲେଖ ରହିଛି। ଏହାଦ୍ୱାରା ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ପାଠପଢ଼ା ବିଷୟରେ ଅଭିଭାବକ ଜାଣିପାରିବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆସନ୍ତା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ହବ୍ରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ସେପଟେ ମାର୍ଚ୍ଚ 10ରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାଥମିକ ସ୍କୁଲଗୁଡ଼ିକରେ ମାସ୍ ଟିଚର ରିକ୍ରୁଟମେଣ୍ଟ କରାଯିବା ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି କୁହାଯାଇଛି। କୃଷକଙ୍କ ପାଇଁ ଖୁସିର ଖବର, ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଟଙ୍କା। କୃଷକଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଖୁବ୍ ଶୀଘ୍ର ଚାଷୀମାନେ ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର କୃଷକମାନେ 12ଟି କିସ୍ତି ପାଇସାରିଥିବା ବେଳେ ଏବେ 13ତମ କିସ୍ତି ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି। ପ୍ରତିବର୍ଷ 4 ମାସର ବ୍ୟବଧାନରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଗୋଟିଏ ବର୍ଷରେ କୃଷକଙ୍କୁ ପିଏମ୍ କିଷାନ ଯୋଜନାର ତିନୋଟି କିସ୍ତି ମିଳୁଥିବା ବେଳେ ମୋଟ 6000 ଟଙ୍କା ଚାଷୀଙ୍କର ବ୍ୟାଙ୍କ ଖାତାକୁ ଆସୁଛି। ପୂର୍ବରୁ ଚାଷୀମାନଙ୍କୁ ଏହି ଯୋଜନାର 12ଟି କିସ୍ତି ମିଳିସାରିଛି, ଯାହାକି ବର୍ତ୍ତମାନ କୃଷକମାନେ 13ତମ କିସ୍ତି ପାଇବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ବିଚାର ବିମର୍ଶ ଚଳାଇଛନ୍ତି। କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଖୁସିର ଖବର। ସମସ୍ତଙ୍କୁ ମିଳିବ କାଳିଆ ଟଙ୍କାର ନବମ କିସ୍ତି। ସରକାର କରିଦେଲେ ବଡ଼ ଘୋଷଣା। ଦେଖନ୍ତୁ ପୁରା ଅପଡେଟ୍କୁ। ଆସନ୍ତୁ ଜାଣିନେବା ଆଜିଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଆଜି ଓଡ଼ିଶାରେ 41 କୋଟି ଲୋକ ଉପକୃତ। କୃଷକଙ୍କର ଆକାଉଣ୍ଟକୁ ଆସିବ କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଗତ ନୂଆଖାଇ ଅବସରରେ ମିଳିଥିବା 2000 ଟଙ୍କା ପୁଣି ଏବେ ମିଳିବାକୁ ଯାଉଛି। ନୂଆଖାଇ ଅବସରରେ ପୁଣି ଥରେ 2000 ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀ ଭାଇମାନଙ୍କୁ କିସ୍ତିର ଟଙ୍କା ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ କିସ୍ତିର ଟଙ୍କା ମିଳିବ ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ନୂଆ ବର୍ଷରେ ଓଡ଼ିଶା ସରକାର କୃଷକମାନଙ୍କ ପାଇଁ ଜୀବିତ ଏବଂ ଆୟ ବୃଦ୍ଧି ଯୋଜନା ଅଧୀନରେ ରାଜ୍ୟରେ 2000 ଟଙ୍କା ଲେଖାଏଁ 41 କୋଟି ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏହାର ପରିମାଣ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମୋଡ୍ ମାଧ୍ୟମରେ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ସମୁଦାୟ 2000 ଟଙ୍କା 8,79,000 କୋଟି ଚାଷୀଙ୍କୁ ବଣ୍ଟନ କରାଯିବ। ଜୀବିକା ଏବଂ ଆୟ ବୃଦ୍ଧି କାଳିଆ ଯୋଜନା ପାଇଁ କୁଶଳ ସହାୟକ। ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ବର୍ଷକୁ ଦୁଇଥର କାଳିଆ ଯୋଜନା ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଉଛି। କାଳିଆ ସ୍କିମ୍ କାର୍ଯ୍ୟକାରୀ କରିବା ଦ୍ୱାରା କୃଷି ସମୃଦ୍ଧ ତଥା ନାମବୀୟ ଏବଂ ନବବୀୟ ସହାୟତା ବ୍ୟବସ୍ଥା ସହିତ କୃଷକମାନଙ୍କୁ ଋଣ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କାଳିଆ ଯୋଜନା ପରି ଏହି ପ୍ରଗତିଶୀଳ ଯୋଜନାରେ କେନ୍ଦ୍ରରେ ରାଜ୍ୟର କୃଷକମାନଙ୍କୁ ବିକଳ୍ପ ବା ସଶକ୍ତ କରିବାର ପ୍ରେରଣା, ଯାହା ଓଡ଼ିଶାର କୃଷି ଅଭିବୃଦ୍ଧି ତଥା ବିକାଶକୁ ସକ୍ଷମ କରିବ। ଉପଯୁକ୍ତ ଆର୍ଥିକ ସହାୟତାର ଉପଯୋଗିତା ବୃଦ୍ଧି କୃଷି ଉତ୍ପାଦନକୁ ଅଧିକ ସୁନିଶ୍ଚିତ କରିବ ଏବଂ କୃଷକମାନଙ୍କୁ, କ୍ଷୁଦ୍ର ଏବଂ କ୍ଷୁଦ୍ର ଜମିଦାରମାନଙ୍କୁ ଏହି ଯୋଜନା ଏବଂ ଏହି କିସ୍ତିର ଟଙ୍କା ମିଳିବ। କେଉଁ ତାରିଖରେ ମିଳିବ ତାହା ସ୍ପଷ୍ଟ କରିନାହାନ୍ତି ଏଯାଏଁ ଆମ ଓଡ଼ିଶା ସରକାର। ଆପଣ ଜନଧନ ଖାତା ଖୋଲିଛନ୍ତି କି? ତେବେ ଏହି ଖବର ଆପଣଙ୍କୁ ଜାଣିନେବା ନିହାତି ଜରୁରୀ। ଜନଧନ ଯୋଜନା ଆକାଉଣ୍ଟରେ ଆପଣ ଅନେକ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ରରେ ଥିବା ମୋଦି ସରକାର ଜିରୋ ବାଲାନ୍ସରେ ସେଭିଂସ୍ ଆକାଉଣ୍ଟ ଖୋଲୁଛନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟର ସୁବିଧା, ଚେକବୁକ୍ ସହିତ ଅନେକ ପ୍ରକାରର ସୁବିଧା ଉପଲବ୍ଧ।
ଜନଧନ ଯୋଜନା ଅଧୀନରେ ଯଦିଓ ଆପଣଙ୍କର ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତେବେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଏହି ସୁବିଧା ସ୍ୱଳ୍ପ ସମୟ ପାଇଁ ଋଣ ପରି ମିଳିଥାଏ। ଏହା ପୂର୍ବରୁ ଏହି ପରିମାଣ 5000 ଟଙ୍କା ଥିଲା, କିନ୍ତୁ ସରକାର ଏହାକୁ ବହୁ ପୂର୍ବରୁ 10,000 ଟଙ୍କାକୁ ବୃଦ୍ଧି କରିସାରିଛନ୍ତି। ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ସୂଚନା। ଏହି ତାରିଖରେ ମିଳିବ ଘର ପାଇଁ ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ନୂଆ ସୂଚନା। 2023ରେ ଜାରି ହୋଇଥିବା ଲିଷ୍ଟମାନଙ୍କରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ୱାର୍କ ଅର୍ଡର, ଆଉ ଆପଣଙ୍କୁ ମଧ୍ୟ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁର ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବରେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସ୍ୱଚ୍ଛତା କରିବାକୁ ଅନେକ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଟକଳ ବହୁତ ବୃଦ୍ଧି ପାଇଛି। ପୂର୍ବ ତୁଳନାରେ ଏହି ଯୋଜନାରେ 66% ଅଧିକ ବ୍ୟୟ ବରାଦ କରାଯାଇଛି। ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ତେବେ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାର୍ବତ୍ୟାଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ଏହାଛଡ଼ା ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଏବଂ 6 ମାସ ମଧ୍ୟରେ ଘର ନିର୍ମାଣ ଶେଷ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ଦେଶର ଗରିବଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ଏହି ସ୍କିମ୍ ମାଧ୍ୟମରେ ଦେଶର ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକଙ୍କୁ ନିଜର ନାମ ପଞ୍ଜୀକୃତ କରିବାକୁ ପଡ଼ିଥାଏ। ଏହାପରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯୋଜନାର ଫାଇଦା ମିଳିଥାଏ। ତେବେ ଏହା ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଯାଇଛି। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରୁଛନ୍ତି। ଏହି ବୀମା ପାଇଁ ପ୍ରିମିୟମ ଦେବାର ଆବଶ୍ୟକତା ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କର ମୃତ୍ୟୁ ଘଟେ ବା ସେ ସ୍ଥାୟୀ ଭାବେ ବିକଳାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯାଏ। ସେ ଯଦି ଆଂଶିକ ଭାବେ ବିକଳାଙ୍ଗ ହୋଇଯାଆନ୍ତି, ତେବେ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଶ୍ରମିକଙ୍କ ପାଖରେ ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ରହିଥିବା ଆବଶ୍ୟକ। ଯାହା ପାଖରେ ଆଧାର ଲିଙ୍କ ମୋବାଇଲ ନମ୍ବର ନଥିବ, ସେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ସମ୍ପର୍କ କରିପାରିବେ। ସେଠାରେ ସେମାନେ ବାୟୋମେଟ୍ରିକ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏଥିସହିତ ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। ଏହି ପୋର୍ଟାଲରେ 38 କୋଟି ଶ୍ରମିକଙ୍କୁ ଯୋଡ଼ିବା ନେଇ କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଗରିବଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ସରକାରଙ୍କର ଲକ୍ଷ୍ୟ ଅଟେ। ପୁଣି ରାସନ କାର୍ଡରେ ଆସୁଛି ବଡ଼ ଖବର। ଏବେ ସରକାର କରିଦେଲେ ଆଉ ଏକ ବଡ଼ ଘୋଷଣା, ଶୀଘ୍ର ଦେଖନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଆଉ କିଛି ବଡ଼ ଖୁସିର ଖବର। ପୁଣି ଏକ ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଏହି କଥା ଆପଣମାନେ ଜାଣିଥିବେ, ସରକାର କିଛି ଦିନ ପୂର୍ବରୁ ଆରମ୍ଭ କରିଥିଲେ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥାଏ ମାଗଣା ରାସନ। କେନ୍ଦ୍ର ସରକାର ଶୁକ୍ରବାର ଗରିବଙ୍କୁ ମାଗଣା ଖାଦ୍ୟ ଦେବା ପାଇଁ କ୍ୟାବିନେଟ୍ରେ